20 ଜଣ ଏମ୍ପ୍ଲୟିରୁ ଆପଣଙ୍କର କମ୍ ଥିବ, ସେଇ କେସ୍ରେ ଆପଣ ଆଇଦର ଭଲେଣ୍ଟାରୀ ନେଇପାରିବେ ଇପିଏଫ୍ର ରେଜିଷ୍ଟ୍ରେସନ୍, ନହେଲେ ଏମ୍ପ୍ଲୟର ଆଉ ଏମ୍ପ୍ଲୟି ଦୁଇ ଜଣ ଜଏଣ୍ଟଲି ଡିକ୍ଲାରେସନ୍ ଦେବେ ଆମର ଇପିଏଫ୍ ଅଫିସରେ ଯେ ମୁଁ ମୋର ଡିଡକ୍ସନ୍ କରିବାକୁ ଚାହୁଁନି। ଯେତେବେଳେ ରିଟାୟାରମେଣ୍ଟ ହେବେ, ନହେଲେ ଆପଣ ଟୋଟାଲି ସର୍ଭିସ୍ ଛାଡ଼ି ଦେଉଛନ୍ତି, ତାହେଲେ ଆପଣ 10C ଭରିକି ଆପଣ ସେଇ ପେନସନ୍ ଫଣ୍ଡଟାକୁ ବି ଉଠେଇ ପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆପଣଙ୍କ ପ୍ରଶ୍ନର ଉତ୍ତର ରହିଛି। କିଛି ଦିନ ତଳେ ଆପଣ କହିଥିଲେ ଯେ ଆମେ ଇପିଏଫ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛୁ, ଆଉ ଏ ଇପିଏଫ୍ ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅରୁଣ କୁମାର ମହାନ୍ତି। ସାର୍, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଭଲ ଅଛି।
ସାର୍, ଆପଣ ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବହୁତ ମାନେ ଟିକିନିକି କାମ କରୁଛନ୍ତି, ବଡ଼ ବଡ଼ କମ୍ପାନୀମାନଙ୍କର ଜିନିଷ ସବୁ ଜାଣିପାରୁଛନ୍ତି। କିନ୍ତୁ ସାଧାରଣ ଲୋକ ଯେଉଁମାନଙ୍କର ଇପିଏଫ୍ କଟୁଛି, ଯେଉଁମାନେ ଚାକିରି କରିଛନ୍ତି କମ୍ପାନୀ ଗୁଡ଼ିକରେ, ତାଙ୍କର କିଛି ଅଂଶ ତାଙ୍କ ଦରମାରୁ ଆଉ କମ୍ପାନୀ ବି କିଛି ଦେଉଛି, ସେ ପ୍ରକୃତରେ ବହୁତ ଲୋକ ଜାଣିନାହାନ୍ତି ଇପିଏଫ୍, ଜିପିଏଫ୍, ଗ୍ରାଚୁଇଟି, ପିପିଏଫ୍ ଏଗୁଡ଼ା। ଏଇ ଇପିଏଫ୍ଟା କ'ଣ?
ଇପିଏଫ୍ ହେଉଛି ଆମର, ଆପଣ ଯେଉଁ କହିଲେ ଇପିଏଫ୍, ଗ୍ରାଚୁଇଟି, ଏ ସବୁ ଆପଣଙ୍କର ଏମ୍ପ୍ଲୟର ଆଉ ଏମ୍ପ୍ଲୟି ରିଲେସନସିପ୍ ଥିଲେ ସେଇ ଇପିଏଫ୍ ଜିନିଷ କନସେପ୍ଟଟା ଆସେ। ଗ୍ରାଚୁଇଟି ବି ଅଲଗା ଗୋଟେ କନସେପ୍ଟ ଅଛି। ଯେହେତୁ ଆମେ ଆଜି ଇପିଏଫ୍, ଯେଉଁଟାକି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ବିଷୟରେ କଥା ହେବାକୁ ଚାହୁଁଛେ, ତେଣୁ ପ୍ରଥମେ ଆମେ ଜାଣିବେ ଏଇ ଆକ୍ଟଟା କେବେ ଆସିଥିଲା। ଏଇ ଆକ୍ଟଟା 1952 ମସିହାରେ ଆସିଥିଲା ଆମର, ଯେଉଁଟାକି ଏମ୍ପ୍ଲୟି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଛନ୍ତି, ଭାରତ ସରକାର ଏଇ ଆକ୍ଟଟା ଆଣିଥିଲେ ଆମର ଗୋଟେ ବିଷୟବସ୍ତୁ ଉପରକୁ ନେଇକି, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଟିକେ ସିକ୍ୟୁରିଟି ପାଇଁ, ଯେଉଁ ଆଜିକାଲି ଆପଣ ଯେଉଁ ନେଉଛନ୍ତି ଖର୍ଚ୍ଚଟା, ସେଇଟା ଆପଣ ଫୁଲ୍ ୟୁଟିଲାଇଜ୍ କରିଦେଉଛନ୍ତି, କେଉଁଠି ଆପଣଙ୍କର ଘରେ ଖର୍ଚ୍ଚ କରିଦେଉଛନ୍ତି।
ଦରମାଟା
ଦରମାଟା ଯେଉଁଟା, ସେଇଟା ଆପଣ କେଉଁଠି ହେଲେ ଖର୍ଚ୍ଚ କରିଦେଉଛନ୍ତି। ବଟ୍ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ୍ ନେଲା କି ନାହିଁ, ଆପଣଙ୍କୁ ଗୋଟେ ଆଦତ, ଆପଣ ହ୍ୟାବିଟ୍ କରେଇଦେବ ଯେ ଆପଣ ଗୋଟେ ଆପଣଙ୍କର ସାଲେରୀର କିଛି ପୋର୍ସନ୍ ଆପଣ ଡିପୋଜିଟ୍ କରିବେ, ଆପଣ ସେଥିରେ ଆପଣଙ୍କର ଏମ୍ପ୍ଲୟର ବି କିଛି ପୋର୍ସନ୍ ଆପଣଙ୍କ ଡିପୋଜିଟ୍ କରିଥାଏ। ଯେହେତୁ ଆପଣ କହୁଛନ୍ତି ଇପିଏଫ୍ ଜରୁରୀ, ଆପଣ ଯେହେତୁ ବିବାହ ହେଉ କି ଆପଣ କିଛି ଜରୁରୀକାଳୀନ ପରିସ୍ଥିତି ହେଉ, କିଛି ଏମର୍ଜେନ୍ସି ହସ୍ପିଟାଲ କେସ୍ ହେଉ, ଆପଣ ପାର୍ଟ ଇପିଏଫ୍ ବି ୱିଡ୍ରଲ୍ କରିପାରିବେ। ସେଥିପାଇଁ ଏଇ ଗୋଟେ ଆପଣଙ୍କୁ ଗୋଟେ ଜଷ୍ଟ ଫିନାନ୍ସିଆଲ ବେନିଫିଟ୍ ଦେବା ପାଇଁ ଇପିଏଫ୍ର ଆପଣଙ୍କର ଷ୍ଟାର୍ଟ ହେଇଥିଲା ଭାରତ ସରକାରଙ୍କ ଦ୍ୱାରା 1952 ମସିହାରେ।
ଆଚ୍ଛା, ତାମାନେ ଏଇ ଯେଉଁ ସରକାର ଯେଉଁ ଆରମ୍ଭ କଲେ, ତାମାନେ କେଉଁଥିପାଇଁ ଯେ ସିଏ ଯେଉଁ ଦରମା ସବୁ ଖର୍ଚ୍ଚ କରିଦେଉଛି, କିଛି ଅଂଶ ତାର କ'ଣ ରିଟାୟାରମେଣ୍ଟ ପାଇଁ ରହିବ?
ୟେସ୍, ସେଥିରେ ଆପଣଙ୍କର ଦେଖନ୍ତୁ, ଇପିଏଫ୍ରେ ଆପଣଙ୍କର କଣ୍ଟ୍ରିବ୍ୟୁସନଟା ଯେଉଁ ରହେ ବେସିକ୍ ଆଉ ଡିଏ ଉପରେ ଆପଣଙ୍କର 12%, 12% ସେଇଟାକୁ ଆପଣଙ୍କର ଡିଡକ୍ଟ କରାଯାଏ। ଏମ୍ପ୍ଲୟର ବି ତାର 12% କଣ୍ଟ୍ରିବ୍ୟୁସନ୍ ଦିଏ। ସେଥିରୁ ଆପଣଙ୍କର 3.67% ଯେଉଁଟାକି ଆପଣଙ୍କର ଇପିଏଫ୍ରେ ଯାଏ, ଯେଉଁଟା ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍। ଆପଣଙ୍କର ଏମ୍ପ୍ଲୟି 12% କଣ୍ଟ୍ରିବ୍ୟୁସନଟା ଫୁଲ୍ ଆପଣଙ୍କର ଇପିଏଫ୍ ଆକାଉଣ୍ଟକୁ ଯାଏ। ଆଉ ଏମ୍ପ୍ଲୟର ଯେଉଁ କଣ୍ଟ୍ରିବ୍ୟୁସନଟା ଥାଏ 12%, ସେଥିମଧ୍ୟରୁ ଆପଣଙ୍କ 3.67ଟା ହେଉଛି ଆପଣଙ୍କ ଯାଏ ଇପିଏଫ୍ ଆକାଉଣ୍ଟକୁ, ଆଉ 8.33%ଟା ଯାଏ ପେନସନ୍ ଫଣ୍ଡ ଆକାଉଣ୍ଟକୁ। ସେଇ ପେନସନ୍ଟି ଆପଣ retirement after attaining the age of 58 ଆପଣ ସେଇ ପଇସାଟାକୁ ୱିଡ୍ରଲ୍ କରିପାରିବେ। ଆପଣ କିଛି ଫର୍ମ ଅଛି, ଯେମିତିକି ଫର୍ମ 10C ଅଛି, ଫର୍ମ 19 ଅଛି, ଫର୍ମ 31 ଅଛି। ଫର୍ମ 31ରେ ଆପଣ ପାର୍ଟ ଯେଉଁଟା ମୁଁ କହୁଥିଲି ଏବେ କି ଆପଣ କିଛି ଯଦି କି ଆପଣ ବିବାହଘର ଅଛି କି କିଛି ହସ୍ପିଟାଲ କେସ୍ ଅଛି, ଆପଣ ଇପିଏଫ୍ ସାଇଟ୍ରେ ଯାଇ ଫର୍ମ 31 ଦେଇ ପିଏଫ୍ର ଆଡ଼ଭାନ୍ସ ଟାଇପ୍ର ବି ଉଠେଇ ପାରିବେ, କିଛି ପୋର୍ସନ୍ ଉଠେଇ ପାରିବେ।
ଆଚ୍ଛା, ଏଇ ଯେଉଁ ମନେକର ମୁଁ ଗୋଟେ ଗୋଟେ ଜାଗାରେ ଶୁଣିଛି, ବଡ଼ କମ୍ପାନୀ ଚାକିରି କରିଛନ୍ତି ଲୋକ, କିଛି ଲୋକଙ୍କର କଟୁଛି, ପୁଣି କିଛି ଲୋକଙ୍କର କଟୁନି, ଏମିତି କାହିଁକି ହେଉଛି?
ଇପିଏଫ୍ଟା ଯେଉଁ ଆକ୍ଟଟା ଆସିଛି, ଏଇଟା ହେଉଛି ଭଲ୍ୟୁଣ୍ଟାରୀ ବେସିସ୍ରେ ବି ହେଇପାରିବ। ଯେହେତୁ ଆପଣଙ୍କର ଦରମା ଯଦି ଆପଣଙ୍କର ବେସିକ୍ ଆଉ ଡିଏ ଏଇଟା ଉପରେ ହିଁ କଟେ, ଆଉ କିଛି ରିଟେନିଂ ଆଲାଉନ୍ସେସ୍ ଉପରେ ବି କଟେ, କିନ୍ତୁ ଇପିଏଫ୍ ଯେଉଁ ଜିନିଷଟା ଆପଣଙ୍କର ଏଇଟା ଭଲ୍ୟୁଣ୍ଟାରୀ କେସେସ୍। ଆପଣ ଯଦି କିନ୍ତୁ କିଛି କେସ୍ରେ ବି ଏଇଟା ମ୍ୟାଣ୍ଡେଟୋରୀ।
କେଉଁ କ୍ଷେତ୍ରରେ ମ୍ୟାଣ୍ଡେଟୋରୀ ଆଉ କେଉଁ କ୍ଷେତ୍ରରେ ହେଉଛି ଭଲ୍ୟୁଣ୍ଟାରୀ। ଆପଣଙ୍କର ଦରମା ଯଦି 15,000, ବେସିକ୍ ଡିଏ ହେଉଛି 15,000 ଟଙ୍କା, ଆଉ ଆପଣଙ୍କର ଏମ୍ପ୍ଲୟର ସେଇଟା ହେଉଛି ମ୍ୟାଣ୍ଡେଟୋରୀ ଯଦି 15,000 ବେସିକ୍ ଡିଏ ଆପଣଙ୍କ କମ୍ ହେଉଛି। ଆଉ ଯଦି ଅଧିକ ହେଉଛି, ତାହେଲେ ସେଇଟା ଭଲ୍ୟୁଣ୍ଟାରୀ କେସ୍ ହେଇଯାଏ। ସେଇ କେସ୍ରେ ଏମ୍ପ୍ଲୟର ଆଉ ଏମ୍ପ୍ଲୟି ଦୁଇ ଜଣ ଜଏଣ୍ଟଲି ଡିକ୍ଲାରେସନ୍ ଦେବେ ଆମର ଇପିଏଫ୍ ଅଫିସରେ ଯେ ମୁଁ ମୋର ଡିଡକ୍ସନ୍ କରିବାକୁ ଚାହୁଁନି। ତାହେଲେ ସେଇ କେସ୍ରେ ଆପଣଙ୍କର ଇପିଏଫ୍ ନ କଟି ବି ପାରେ। ଆଉ କିଛି କେସ୍ରେ ଅଛି, ଆପଣ ଦେଖିବେ, ଆଉ କିଛି କେସ୍ରେ ଅଛି ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଇପିଏଫ୍ ପରଭ୍ୟୁରେ ବି ଆସୁନି, ଯେଉଁମାନେ ଯାଇକି ଯେହେତୁ ଯାହାର 20 ଜଣ ଏମ୍ପ୍ଲୟିରୁ ଆପଣଙ୍କର କମ୍ ଥିବ, ସେଇ କେସ୍ରେ ଆପଣ ଆଇଦର ଭଲ୍ୟୁଣ୍ଟାରୀ ନେଇପାରିବେ ଇପିଏଫ୍ର ରେଜିଷ୍ଟ୍ରେସନ୍, ନହେଲେ ଆପଣ ସେଥିରୁ ବି ଆପଣ ନ ବି ନେଇ, ହଁ, ଆପଣ ନ ନେଲେ ବି ଚଳିବ। ଆଜ୍ ଏ ଏମ୍ପ୍ଲୟର ଆପଣଙ୍କର କିଛି ଲାଇବିଲିଟି ଆସିବ ନାହିଁ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସିଡ୍ୟୁଲ୍ 1 ତାଙ୍କର ଅଛି, ଆପଣ ଇପିଏଫ୍ ସାଇଟ୍ରେ ଯାଇକି ବି ଦେଖିପାରିବେ। କିଛି ସ୍ପେସିଫାଇ ଅର୍ଗାନାଇଜେସନ୍ ମେନସନ୍ କରିଛନ୍ତି ଯେଉଁମାନେ କି ବାଧ୍ୟତାମୂଳକ ଇପିଏଫ୍ କାଟିବାକୁ ବାଧ୍ୟ।
ମାନେ ଆମେ ଏଠି କହିପାରିବା ଦର୍ଶକ ବନ୍ଧୁ ପାଇଁ ଜାଣିବା ପାଇଁ ଯେ ସପୋଜ୍ ମୁଁ ଗୋଟେ ଛୋଟ କ'ଣ ଗୋଟେ ଅର୍ଗାନାଇଜେସନ୍ ଖୋଲିଛି, ମୋର ସେଠି 10 ଜଣ ଲୋକ କାମ କରୁଛନ୍ତି। ମୁଁ ଚାହୁଁଛି ଯେ ମୋ ଏମ୍ପ୍ଲୟିମାନଙ୍କର କିଛି ପେନସନ୍ କଣ୍ଟ୍ରିବ୍ୟୁସନ୍ ତାଙ୍କର ରହୁ, ଏଇଟା ହେଇପାରିବ?
ହଁ, ଭଲ୍ୟୁଣ୍ଟାରୀ କେସ୍ରେ ଆପଣମାନେ ଆପଣଙ୍କର ଏମ୍ପ୍ଲୟି ଯଦି 20 ଜଣରୁ କମ୍ ବି ହେଇଥାଏ, ଆପଣ ଆପ୍ଲାଏ କରିପାରିବେ ଇପିଏଫ୍ ସଂସ୍ଥାରେ, ଆପଣ ରେଜିଷ୍ଟ୍ରେସନ୍ ଭଲ୍ୟୁଣ୍ଟାରୀ କେସ୍ରେ ହେଇପାରିବ। କିନ୍ତୁ ୱାନ୍ସ ଆପଣ ଇପିଏଫ୍ ସଂସ୍ଥାରେ ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣଙ୍କର 20 ନମ୍ବର ତଳୁ ଥିଲେ ବି ଆପଣଙ୍କ ସବୁ ଏମ୍ପ୍ଲୟିଙ୍କର କାଟିବାକୁ ପଡ଼ିବ, ସବଜେକ୍ଟ ଟୁ that ଆପଣଙ୍କ ଯେଉଁ 15,000ରୁ ଯଦି ଅଧିକ ଥିବେ, ସେମାନେ ଜଏଣ୍ଟ ଡିକ୍ଲାରେସନ୍ କରିକି ଆପଣଙ୍କର ମନା କରିଦେଇପାରିବେ ଯେ ମୁଁ ଆଉ ନେବାକୁ ଚାହୁଁନି, ମୋର କଟା ନଯାଉ ବୋଲି।
ଆଚ୍ଛା, ଆଉ ଗୋଟେ କଥା, ଯେଉଁମାନେ ଏବେ ତ ପ୍ରାୟ ସବୁ ଲୋକ ଜାଣିଲେଣି, କରୁଛନ୍ତି, ଇପିଏଫ୍ଟା ଆଉ କାହାକୁ ଗୋଟେ ଅଛପା ହେଇକିରି ନାହିଁ। ତଥାପି ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଅନେକ ସମୟରେ ଲୋକମାନେ ପଇସା ଉଠେଇ ଦିଅନ୍ତି। ମୋର ଯେମିତି କହୁଥିଲେ ଯେ ଝିଅ ବାହାଘର ଅଛି କି ପୁଅ ବାହାଘର ଅଛି, ପାଠପଢ଼ା ଅଛି କି କ'ଣ ଗୋଟେ ଏମର୍ଜେନ୍ସି ପଡ଼ିଲା, ତ ଏଇ ପଇସାଟା ଯେଉଁ ଉଠେଇବା, ଏମିତି କିଛି ଅଛି କି ଯେ କେତେ ଥର ଉଠେଇ ପାରିବ, ୟାଠୁ ଅଧିକା ଉଠେଇ ପାରିବନି, ଏମିତି କିଛି ଅଛି?
ହଁ, ସେର ବି ପ୍ରୋଭିଜନ୍ ଅଛି କିଛି କିଛି ଆପଣଙ୍କର। କାରଣ ଆପଣଙ୍କ ତ ମୁଁ ଗୋଟେ ଥର ପ୍ରଥମରୁ କହିଲି ଯେ 8.33 ଯେଉଁ ପେନସନ୍ ଫଣ୍ଡଟା, ସେଇଟା ଆପଣ ଯେତେବେଳେ ରିଟାୟାରମେଣ୍ଟ ହେବେ, ନହେଲେ ଆପଣ ଟୋଟାଲି ସର୍ଭିସ୍ ଛାଡ଼ି ଦେଉଛନ୍ତି, ତାହେଲେ ଆପଣ 10C ଭରିକି ଆପଣ ସେଇ ପେନସନ୍ ଫଣ୍ଡଟାକୁ ବି ଉଠାଇ ପାରିବେ। କିନ୍ତୁ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ ଆପଣ at least 10 years service complete କଲେ ଆପଣ ପେନସନ୍ ଫଣ୍ଡରେ ଆପଣ ଏଲିଜିବୁଲ୍ ହେଇପାରିବେ, ଯେଉଁଟାକି ଆପଣଙ୍କର କିଛି କିଛି ଲୋକ ହେଉଛି ସବୁ ପଇସା ଉଠେଇ ଦିଅନ୍ତି। ବଟ୍ ମୋର ସଜେସନ୍ ରହିବ, ଆପଣ 10 ଇୟର୍ସ ଆଟଲିଷ୍ଟ କେଉଁ ସର୍ଭିସରେ ମେଣ୍ଟେନ୍ କରନ୍ତୁ, ତାପରେ ଆପଣ ପେନସନ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପଣ ପିଏଫ୍ଟାକୁ ପାର୍ସିଆଲି ଉଠେଇ ପାରିବେ, କିଛି ପୋର୍ସନ୍ ଅଛି, ତାର କ୍ୟାଲକୁଲେସନ୍ ବି ଅଛି। ଆପଣ କିଛି କିଛି ପଇସା ଉଠେଇ ପାରିବେ, ତାର ରେଷ୍ଟ୍ରିକ୍ସନ୍ ବି ଅଛି। ସେଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଆପଣଙ୍କର ସାଇଟ୍ରେ ଆପଣଙ୍କର ପୁରା କ୍ୟାଲକୁଲେସନ୍ ଅଛି, କେତେ ପଇସା ଆପଣ ଉଠେଇ ପାରିବେ ତାର।
ମିଳିଯିବ। ଆଚ୍ଛା, ଏଇ ଯେଉଁ ପେନସନ୍ ପୋର୍ସନଟା, ମାନେ 10 ବର୍ଷ ଯଦି ମୁଁ ଗୋଟେ ସଂସ୍ଥାରେ ସପୋଜ କାମ କରୁଛି, ଆଉ ମୁଁ 10 ବର୍ଷ କାମ କରିନି, 6 ବର୍ଷ କି 5 ବର୍ଷ କରିଛି, ମୁଁ ଛାଡ଼ିଦେଲି, ସେ ପେନସନ୍ଟା କ'ଣ ମୋର ଆଉ ମିଳିବନି କେବେ?
ଆପଣଙ୍କର ଧରକ ପାର୍ସିଆଲି ଆପଣ 3 ବର୍ଷ କାମ କରୁଛନ୍ତି, ତାପରେ ଆପଣ 2 ବର୍ଷ ଛାଡ଼ି ଦେଉଛନ୍ତି, ତାପରେ ପୁଣି ଗୋଟେ ସଂସ୍ଥାରେ ପୁଣି 2 ବର୍ଷ କାମ କରୁଛନ୍ତି, ଆପଣଙ୍କ ଟୋଟାଲ ଇୟର୍ଟା କାଉଣ୍ଟ ହେବ 10 ଇୟର୍ସ। ସେଇଟା ଆପଣଙ୍କର 3 ପ୍ଲସ୍ 2 ବର୍ଷ। ଆପଣ ମଝିରେ ଯଦି 10 ବର୍ଷ କମ୍ପ୍ଲିଟ୍ ନ କରୁଛନ୍ତି, ତାହେଲେ ଆପଣ ତେବେ ପେନସନ୍ର ବେନିଫିଟଟା ପାଇପାରିବେ ନାହିଁ।
ମାନେ 60 ବର୍ଷ ହେଲା ପରେ ବି ପାଇବିନି?
ନା, ପାଇପାରିବେ ନାହିଁ।
କିନ୍ତୁ ସେ ଯେଉଁ କଣ୍ଟ୍ରିବ୍ୟୁସନଟା କମ୍ପାନୀ ତରଫରୁ ଯେଉଁ କେତେ କହୁଥିଲେ 8% ସମଥିଙ୍ଗ, ସେଇଟା ସେମାନେ ମାନେ ସେଇଟା କେଉଁଠିକି ଯିବ?
ଆପଣ ସେଇଟା ୱିଡ୍ରଲ୍ କରିପାରିବେ, କିନ୍ତୁ ଆପଣ ତାର ପେନସନ୍ର ଗୋଟେ କିଛି ଗୋଟେ ବେନିଫିଟ୍ ଅଛି, ଯେଉଁଟାକି ଇଣ୍ଟରେଷ୍ଟ ସହିତ ଆସେ, ସେଇ ବେନିଫିଟଟା ଆପଣ ପାଇପାରିବେ ନାହିଁ।
ଓ, ମାନେ ମନେକର ମୋର ସେ ପେନସନ୍ ଫଣ୍ଡକୁ କଣ୍ଟ୍ରିବ୍ୟୁଟ୍ ହେଇ ହେଇକିରି ମନେକର ଲକ୍ଷେ ଟଙ୍କା ଅଛି କି 1.5 ଲକ୍ଷ ଟଙ୍କା ଅଛି, ମୁଁ ସେଇଟା ଚାହିଁଲେ ଉଠେଇ ପାରିବି, କିନ୍ତୁ ତାର ମାନେ ଇଣ୍ଟରେଷ୍ଟ ଏସବୁ ପାଇବି?
ହଁ, ଇଣ୍ଟରେଷ୍ଟ ପୋର୍ସନଟା କମିଯିବ। ଯେମିତିକି ଆପଣ ଗୋଟେ ଲକିନ୍ ପିରିୟଡ଼ ଥାଏ, ଆପଣ 10 ବର୍ଷ ରହିଲେ କି 3 ବର୍ଷ, ଆପଣ ଜାଣିଥିବେ ଏସ୍ଆଇପିରେ ବି ଆପଣ କରୁଛନ୍ତି, ତେଣୁ ସେଥିରେ ବି ଆପଣଙ୍କର 3 ବର୍ଷ ଲକିନ୍ ପିରିୟଡ଼ ଥାଏ। କିନ୍ତୁ ଏଥିରେ ବି ଆପଣଙ୍କର 9 ବର୍ଷ 10 ବର୍ଷ ଯେଉଁ ଅଛି, 9.5 years actually ସେଇଟା, କିନ୍ତୁ 10 ଇୟର୍ସ is ଆଡ଼ଭାଇଜେବଲ୍। ଆଉ ଆପଣ ଯଦି 10 ବର୍ଷ କମ୍ପ୍ଲିଟ୍ ନ କରୁଛନ୍ତି, ସେ ଲକିନ୍ ପିରିୟଡ଼ଟା ଯେଉଁ ବାଧ୍ୟତାମୂଳକ ହେଇଯାଏ। ଯେମିତିକି ଆପଣ ଏଫ୍ଡି ଇଣ୍ଟରେଷ୍ଟ ମାରୁଛନ୍ତି, ଦେଖନ୍ତୁ, ଆପଣ ଏଫ୍ଡି ଇଣ୍ଟରେଷ୍ଟ ବର୍ଷ ପାଇଁ ମାରୁଛନ୍ତି, ଆଉ ଏଫ୍ଡି ଇଣ୍ଟରେଷ୍ଟ ଆପଣ ବର୍ଷ ପୂର୍ବରୁ ବି ୱିଡ୍ରଲ୍ କରୁଛନ୍ତି, ବ୍ୟାଙ୍କ ତ ସେଥିରେ କିଛି ଇଣ୍ଟରେଷ୍ଟ ଦେଉଛି ନା ଆପଣଙ୍କୁ। ତେଣୁ ବଟ୍ ତାଙ୍କୁ ଆପଣଙ୍କୁ ଯେଉଁ ବର୍ଷେ ରଖିଥିଲେ ଫିକ୍ସଡ ଡିପୋଜିଟ୍ଟା ଇଣ୍ଟରେଷ୍ଟ ମିଳିଥାନ୍ତା, ସେତିକି ବେନିଫିଟ୍ ଆପଣଙ୍କୁ ମିଳିପାରିବ ନାହିଁ। କିନ୍ତୁ ଆପଣ ଯେହେତୁ କ'ଣ ପାଇଁ ସେଇଟା ହୁଏ, ଆପଣଙ୍କୁ ଫୁଲ୍ ବେନିଫିଟ୍ଟା ନ ମିଳିପାରେ, ତାର କାରଣ ହେଉଛି ସେମାନେ ବି କେଉଁଠି ଯାଇକି କେଉଁଠି ଇନଭେଷ୍ଟ କରିଥିବେ ସେ ମନିଟାକୁ। ସେଇ ମନିଟା ଯେହେତୁ ଆପଣଙ୍କର ମନିଟା, ସେଇ ପଇସାଟା ଆସୁଛି, ସେମାନେ ବି କେଉଁଠି ଯାଇକି ଇନଭେଷ୍ଟ କରିଥିବେ। ଆପଣ ଯଦି ଯେହେତୁ ଆପଣଙ୍କର ଗୋଟେ ଆକାଉଣ୍ଟ ତ ନୁହଁ, ସେଇଟା ବହୁତ ଜଣଙ୍କର ଆକାଉଣ୍ଟ, ବହୁତ ଜଣଙ୍କ ଆକାଉଣ୍ଟରେ, ଗ୍ରୁପ୍ ଅଫ୍ ଆକାଉଣ୍ଟ, ସେମାନେ କେଉଁ ଗୋଟେ ଯାଇକି ପୁଲ୍ ଅପ୍, ଯେମିତି ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କଠୁ ମନି କଲେକ୍ଟ କରିକି ଯାଇକି ଇନଭେଷ୍ଟ କରୁଛନ୍ତି, ଇପିଏଫ୍ଟା ବି ସମୱାଟ୍ ଗଭର୍ଣ୍ଣମେଣ୍ଟ ବି କେଉଁ ପ୍ରୋଜେକ୍ଟରେ ଯାଇକି ଇନଭେଷ୍ଟ କରୁଛି, ସେଠୁ ବି କିଛି ରିଟର୍ଣ୍ଣ ପାଉଛି। ତ ଆପଣ ଯଦି ବର୍ଷ 10 ବର୍ଷ କମ୍ପ୍ଲିଟ୍ ନ କରିକି ଆପଣ ଯଦି ପଇସାଟା ୱିଡ୍ରଲ୍ କରୁଛନ୍ତି, ତେଣୁ କିଛି ବେନିଫିଟ୍ ଆପଣଙ୍କର କଟିଯିବ, ବଟ୍ ଇଣ୍ଟରେଷ୍ଟ ଆପଣ କିଛି ପାଇପାରିବେ।
ତାମାନେ ଅର୍ଥ ହେଉଛି ଏଇଆ ଯେ ସିଏ ଯେହେତୁ କିଛି ଗୋଟେ ଜାଗାରେ ଲଗେଇଛି, ଆମେ ଅକସ୍ମାତ କହିଲେ ଉଠେଇଦେବା, ତାକୁ ସିଏ ବ୍ୟବସ୍ଥା କରିକି ଦେଲା ବେଳକୁ ତା ଯେମିତି କାଟିବା କଥା ସେ କାଟିଦେବ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କର ବି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ସବୁ ଧୀରେ ଧୀରେ ଯିବା। ମୁଁ କିଛିଟା ପ୍ରଶ୍ନ ତିଆରି କରିକି ରଖିଛି। ତା ଭିତରୁ ହେଉଛି ଗୋଟେ, ଏମିତି ହେଇପାରିବ କି ଜଣେ କହିବ ମୋର ଇପିଏଫ୍ ବାବଦ ମୁଁ କିଛି କାଟିବାକୁ ଚାହୁଁନି, ସବୁ ଟଙ୍କା ମୁଁ ଦରମା ଆକାରରେ ନେବାକୁ ଚାହୁଁଛି, ଯେଉଁଟାକୁ ସେ ଭାଇ ଆଗରୁ, ସାର୍ ଆମର ଆଗରୁ କହିଦେଇଥିଲେ। ଆଉ ଗୋଟେ ହେଲା, ଏବେ ଗୋଟେ ଖବର ଆସିଛି ଯେ ଆଗାମୀ ଦିନରେ ଆପଣଙ୍କ ଇପିଏଫ୍ ଟଙ୍କାକୁ ଆପଣ ଏଟିଏମ୍ରୁ ଉଠାଇ ପାରିବେ। ଏମିତି ଯେଉଁ ଖବରଟି ଆସୁଛି, ୟାକୁ ନେଇକି ଆପଣଙ୍କର କ'ଣ ଆନାଲିସିସ୍ ଅଛି?
ଇପିଏଫ୍ ଯେଉଁ ଆପଣଙ୍କର ଏଟିଏମ୍ କଥା କହୁଛନ୍ତି, ହଁ, ଏଇଟା ଠିକ୍ କଥା। ଏଇଟା ବହୁତ ଶୀଘ୍ର ଭାରତ ସରକାରଙ୍କ ଦ୍ୱାରା ବର୍ତ୍ତମାନ ଯେତେକ ଇପିଏଫ୍ ହୋଲ୍ଡର ଅଛନ୍ତି, ମେମ୍ବରମାନେ, ତାଙ୍କୁ ସେମିତି ସେମ୍ ଡେବିଟ୍ କାର୍ଡ଼ ଗୋଟେ ଇସ୍ୟୁ ହେବ ତାଙ୍କୁ, ଆଉ ସେମାନେ ବି ଡାଇରେକ୍ଟ ପଇସାଟାକୁ ଉଠେଇ ପାରିବେ। କିନ୍ତୁ ପ୍ରୋସିଜର୍ ସେମ୍ ପ୍ରୋସିଜର୍, ଆପଣଙ୍କୁ ଫର୍ମ 19 C ସେଇଗୁଡ଼ାକ ସବୁ ଆକ୍ସେପ୍ଟାନ୍ସ ହେଲା ପରେ, ଯେହେତୁ ଆପଣଙ୍କର କ'ଣ ହେଉଥିଲା ନା, ଆପଣଙ୍କର ପ୍ରୋସିଜର୍ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ 2-3 ଦିନ ଭିତରେ ଆପଣଙ୍କର ଟ୍ରାନ୍ସଫର୍ ହେଉଥିଲା। ଯେଉଁ ଆପଣ ଏସ୍ବିଆଇ ବ୍ୟାଙ୍କ ହେଉ କି ଯେଉଁ ବ୍ୟାଙ୍କ ଆପଣ ଅଛି, ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଉଥିଲା। ଏଥିରେ କ'ଣ ହେଉଛି ନା, ଗଭର୍ଣ୍ଣମେଣ୍ଟ ପାଖରୁ ସାଙ୍ଗେ ସାଙ୍ଗେ ଆଉଟଫ୍ଲୋ ହେଇଯାଉଥିଲା ମନିଟା। ବର୍ତ୍ତମାନ ଯେହେତୁ ସେଇ ଗଭର୍ଣ୍ଣମେଣ୍ଟ ନିଜ ଆକାଉଣ୍ଟରେ, ଯେମିତି ଗୋଟେ ଇପିଏଫ୍ ଯେମିତି ଆପଣଙ୍କର ୟୁଏନ୍ ଆକାଉଣ୍ଟ ନମ୍ବର, ସେମିତି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେମିତି ଅଛି, ୟୁଏନ୍ ଆକାଉଣ୍ଟ ନମ୍ବରରେ ଆପଣ ଗୋଟେ ଆକାଉଣ୍ଟ ଖୋଲିଲା କହିଲେ ଚଳେ। ଆଉ ସେଇଥିରେ ଆପଣ ପଇସାଟାକୁ ଉଠାଇ ପାରିବେ ଯେତେବେଳେ ସାଙ୍କସନ୍ର ଆପ୍ରୁଭାଲ୍ ହେଇସାରିଥିବ ଆଉ ରିଜେକ୍ସନ୍ ହେଇନଥିବ। ସେଥିରେ ଆପଣଙ୍କୁ ଅଟୋମେଟିକାଲି ଆପଣ ଆକାଉଣ୍ଟରୁ ଡାଇରେକ୍ଟ ପଇସା ଏଟିଏମ୍ ମାଧ୍ୟମରେ ଉଠାଇ ପାରିବେ।
ମାନେ ଆଗରୁ ଯେଉଁ, ଏବେ ଯାହା ଚାଲିଛି, ମୁଁ ମନେକର ଆପ୍ଲାଏ କଲି, ମୋର ସବୁ ଆପ୍ରୁଭ୍ ହେଇଗଲା, ସେ ଟଙ୍କାଟା ଡାଇରେକ୍ଟ ମୋ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା। ଆଚ୍ଛା, କିନ୍ତୁ ଏବେ ସିଏ କହୁଛନ୍ତି ଯେ ଇପିଏଫ୍ର ଗୋଟେ ଆକାଉଣ୍ଟରେ ରହିବ, ଏଇଆ ତ?
ୟେସ୍, ଗଭର୍ଣ୍ଣମେଣ୍ଟର ଆପଣଙ୍କର ଇପିଏଫ୍ର ଯେଉଁ ୟୁଏନ୍ ଆକାଉଣ୍ଟ ନମ୍ବର ଅଛି, ସେଇ ଆକାଉଣ୍ଟରେ ଆପଣଙ୍କର ପଇସା ରହିବ। ଆପଣଙ୍କୁ ଗୋଟେ ଡେବିଟ୍ କାର୍ଡ଼ ଭଳିଆ ଆପଣଙ୍କୁ ଇପିଏଫ୍ ଅଫିସ୍ ବି ଆପଣଙ୍କୁ ଗୋଟେ କାର୍ଡ଼ ଇସ୍ୟୁ କରିବ। ବର୍ତ୍ତମାନ ସେଇଟା ଡେଭଲପମେଣ୍ଟ ଫେଜ୍ରେ ଅଛି। ସମସ୍ତଙ୍କ କାର୍ଡ଼ ପ୍ରିଣ୍ଟ ହେଇ ଆସିଲା ବେଳକୁ ସମୟ ଲାଗିବ, ବଟ୍ ସେଇଟା ବହୁତ ଶୀଘ୍ର ବେନିଫିସିଆଲ୍ ଡେଫିନେଟଲି ହେବେ ଲୋକମାନେ, ଆଉ ଏଇଟା ଗଭର୍ଣ୍ଣମେଣ୍ଟର ବି ବେନିଫିଟ୍ ହେବ।
ଆଚ୍ଛା, ଏ ଦ୍ୱାରା ମାନେ ଏବେ ଗୋଟେ ପଇସାଟା ଆସିବା ପାଇଁ, ମାନେ ଯଦି ସବୁ କିଛି ଠିକ୍ଠାକ୍ ଅଛି, କେତେ ଦିନ ଲାଗୁଛି?
ଏଇଟା ହେଉଛି କିଛି କିଛି ଲୋକ ଯେଉଁମାନେ କି ଭୁଲବଶତଃ ବା ଆମର କେୱାଇସି ଅପଡ଼େଟ୍ କରୁନାହାନ୍ତି କି ଫର୍ମ 15G 15H ଦେଉନାହାନ୍ତି। କିଛି କନସେପ୍ଟ ଅଛି ଫର୍ମ 15G 15H, ଯେଉଁଟାକି ଟ୍ୟାକ୍ସ ଆପଣଙ୍କର କଟିବ ନାହିଁ, ଟିଡିଏସ୍ କଟି ନ ପରେ ସେଇଟା ରିଜେକ୍ସନ୍ ହେଇଯାଏ। ଯଦି ଆପଣଙ୍କର ସବୁ କିଛି ଠିକ୍ ଅଛି, ଆପଣ ସେଇଟା ଆପଣଙ୍କର 7 ଦିନ ଭିତରେ ସେମାନେ କ୍ରେଡ଼ିଟ୍ କରିଦେଉଛନ୍ତି ପଇସାଟାକୁ।
ଆଚ୍ଛା, ଏମାନେ ମୁଁ ଗୋଟେ ପଢ଼ୁଥିଲି, ଯାହା ସବୁ ନ୍ୟୁଜ୍ ଗୁଡ଼ାକ ଆସୁଥିଲା, ସେମାନେ କହୁଥିଲେ ଯେ ଅନଲାଇନ୍ ଆପ୍ଲାଏ କଲେ ଯଦି ସବୁ କିଛି ଠିକ୍ଠାକ୍ ଥାଏ, ସେଇଟା କ'ଣ କ୍ଲିୟରେନ୍ସ ହେବା ପାଇଁ କ'ଣ କେତେ 7ରୁ 10 ଦିନ ଲାଗେ, ଏଇଟା ଆଉ କିଛି ରିଡ୍ୟୁସ୍ ହେଇଯିବ, ଏମିତି କି?
ହଁ, ହେଇଯାଇପାରେ, ବଟ୍ ବର୍ତ୍ତମାନ କିଛି ସେମିତି ଇଏ କ୍ଲାରିଟି ନାହିଁ, ଯେହେତୁ କି କିଛି କିଛି ପ୍ରୋଭିଜନ୍ ବି ସେମାନେ ନେଇ ସାରିଲା ପରେ ବି 7ରୁ 10 ଦିନ ଲାଗିଯାଉଛି ସେଇଥିରେ ସମୟ।
ଦର୍ଶକ ବନ୍ଧୁ, ଆଉ ଗୋଟେ ପ୍ରଶ୍ନ ଆମେ ଜାଣିବା ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସାର୍ ବି ସଜେସନ୍ କରିଛନ୍ତି ସେ ପ୍ରଶ୍ନ ଯେ ଆମ ବ୍ୟାଙ୍କର ଯେମିତି ଜଣେ ଆମ ଆକାଉଣ୍ଟରେ ଜଣେ ନୋମିନି ରହୁଛନ୍ତି କି ଯଦି ସପୋଜ ଜଣେ ଏଲ୍ଆଇସି କରିଛି, ତାର ବି ଜଣେ ନୋମିନି ରହୁଛନ୍ତି। ଆଚ୍ଛା ସାର୍, ଏଇ ଇପିଏଫ୍ରେ ବି ଜଣେ ନୋମିନି ରହିବା ଦରକାର ନା ରହିବା ମ୍ୟାଣ୍ଡେଟୋରୀ, ଏମିତି କିଛି ଅଛି କି?
ୟେସ୍, ଇପିଏଫ୍ର ନୋମିନେସନ୍ ଫାଇଲ୍ କରିବାଟା ବହୁତ ଜରୁରୀ, କାରଣ ବହୁତ ଲୋକ ଭୁଲି ଯାଆନ୍ତି, ନୋମିନେସନ୍ ଫାଇଲ୍ କରନ୍ତିନି। ସେତେବେଳେ ତାଙ୍କର ପରିବାର ବର୍ଗକୁ ସେ ପଇସାଟା ମିଳିବାରେ ବହୁତ ଅସୁବିଧା ସେମାନେ ଫେସ୍ କରନ୍ତି। ସେଥିପାଇଁ ମୋର ସଜେସନ୍ ରହିବ, ଯେଉଁମାନେ ବି ଇପିଏଫ୍ ଧାରକ, ଯେଉଁମାନେ ଇପିଏଫ୍ ହୋଲ୍ଡର ଆକାଉଣ୍ଟ ହୋଲ୍ଡ କରିଛନ୍ତି, ସେମାନେ ତୁରନ୍ତ ନିଜର ନୋମିନେସନ୍ ଫାଇଲ୍, ନୋମିନି ଯେଉଁ ଅଛନ୍ତି ଆକାଉଣ୍ଟର, ସେମାନେ ଫାଇଲ୍ କରିଦେଲେ ସେମାନଙ୍କୁ ତୁରନ୍ତ ପଇସାଟା ମିଳିବାରେ, ଯଦି ଅଚାନକ କିଛି ହେଇଯାଏ ଯିଏ ବି ମେମ୍ବର ଆକାଉଣ୍ଟ, ତ ସେମାନଙ୍କ ପାଇଁ ଆଉ ଅସୁବିଧା ହେବନି। ତାଙ୍କର ଫ୍ୟାମିଲି ପେନସନ୍ଟା ଯେଉଁ ବି ଅଛି, ସେମାନଙ୍କୁ ମିଳିବାରେ ସହଜ ହେବ। ସେଥିପାଇଁ ମୋର ସଜେସନ୍ ରହିବ, ନୋମିନେସନ୍ଟାକୁ ବି ଫାଇଲ୍ କରିଦିଅନ୍ତୁ ତୁରନ୍ତ।
ତାମାନେ କହିବା କଥା ହେଉଛି ଏଇଆ ଦର୍ଶକ ବନ୍ଧୁ, ଯଦି ଆପଣ କେଉଁଠି ଚାକିରି କରିଛନ୍ତି ଆଉ ଆପଣଙ୍କର ଇପିଏଫ୍ କଟୁଛି, ତାହେଲେ ଆପଣ ସେଠି ତୁରନ୍ତ ଯାଇକରି ଆପଣଙ୍କର ଏଚ୍ଆର୍ରେ କିମ୍ବା ଡିପାର୍ଟମେଣ୍ଟରେ ଆକାଉଣ୍ଟସରେ ଯାଇକି ପଚାରିବେ ଯେ ମୋ ଇପିଏଫ୍ ଆକାଉଣ୍ଟର ନୋମିନି କିଏ, ଏଇଆ ତ?
ଏକ୍ଜାକ୍ଟଲି।
ଦର୍ଶକ
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇଟା ଆମର ଗୋଟେ ଆପ୍ ମାଧ୍ୟମରେ ବି ହେଉଛି, ଉମଙ୍ଗ ଆପ୍। ଉମଙ୍ଗ ଆପ୍ରେ ବି ଆପଣ ଯାଇକି ଇପିଏଫ୍ ରିଲେଟେଡ଼୍ ଜିନିଷ ଜାଣିପାରିବେ। ଆପଣ ଜଷ୍ଟ ଆପଣଙ୍କର ୟୁଏନ୍ ନମ୍ବର ଆଉ ଆଧାର ଓଟିପି ଭେରିଫିକେସନ୍ ପରେ ଆପଣ ଆକାଉଣ୍ଟ, ଆପଣ ପାସବୁକ୍ ବି ଭ୍ୟୁ କରିପାରିବେ। ସେଥିରେ ଆପଣ କେତେ, ଆପଣଙ୍କ ଏମ୍ପ୍ଲୟର କେତେ ଟଙ୍କା ଡିପୋଜିଟ୍ କରିଛି, ଆପଣଙ୍କର ଯେଉଁ ଡିଡକ୍ସନ୍ ହେଇଛି, ସେଇ ଡିଡକ୍ସନ୍ରେ ଏମ୍ପ୍ଲୟର ଡିପୋଜିଟ୍ କରିଛି କି ନାହିଁ। ଯଦି କରିନି, ଆପଣ ଗ୍ରିଭାନ୍ସ ପୋର୍ଟାଲରେ ଯାଇକି ବି ଇପିଏଫ୍ ଅଫିସରରେ କମ୍ପ୍ଲେନ୍ କରିପାରିବେ। କିନ୍ତୁ ମୋର ସଜେସନ୍ ରହିବ, ପ୍ରଥମେ ଆପଣ ଏମ୍ପ୍ଲୟରକୁ ଜଣାନ୍ତୁ ଯେ ଆପଣଙ୍କର ପଇସାଟା ଡିପୋଜିଟ୍ ଟାଇମଲି କରିଦିଅନ୍ତୁ ଆଉ ଆପଣଙ୍କୁ ଆଉ ଗ୍ରିଭାନ୍ସ ଦେବାକୁ ନ ପଡ଼େ। ଆଉ ଯଦି ବି ଏମ୍ପ୍ଲୟର କାଟି ନାହିଁ, ସେଇଟା ଏମ୍ପ୍ଲୟିର କିଛି ଅସୁବିଧା ହେବନି। ଏଇଟା ଏମ୍ପ୍ଲୟର ନିଜର ଇଣ୍ଟରେଷ୍ଟ ଭରି, ପେନାଲ୍ଟି ଭରି ଆପଣଙ୍କର ଡିପୋଜିଟ୍, ଆପଣଙ୍କ ଇଣ୍ଟରେଷ୍ଟ ସେତେ କିଛି ବାଧ୍ୟକ ହେବନି। ଆପଣଙ୍କର ଇଣ୍ଟରେଷ୍ଟ ଆପଣଙ୍କୁ ଠିକ୍ସେ ମିଳିବ। ବଟ୍ ହଁ, ଆପଣଙ୍କର ଏମ୍ପ୍ଲୟରକୁ ଗୋଟେ ପେନାଲ୍ଟି ଆଉ ଗୋଟେ ଆପଣଙ୍କ ଏକ୍ସଟ୍ରା ଚାର୍ଜେସ୍ ତାଙ୍କୁ ଦେବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଇପିଏଫ୍ ସମ୍ପର୍କରେ ଆପଣଙ୍କୁ ଜଣେ ୟଙ୍ଗ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅରୁଣ କୁମାର ମହାନ୍ତି ସୂଚନା ଦେଉଥିଲେ। ଆମେ ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ କାମରେ ଆସିପାରିବ। ଆଗାମୀ ଦିନରେ ସାର୍ଙ୍କ ସହିତ ଆମେ ଆହୁରି ଡିଟେଲ୍ସ କଥା ହେବା ଯେ ଜଣେ ଇପିଏଫ୍ କେମିତି ଉଠେଇବ। ସିଏ ପୁରା ଆପଣଙ୍କୁ ସିଷ୍ଟମରେ ଟିଟ୍ ବିଟ୍ ଆପଣଙ୍କୁ ସୂଚନା ଦେବେ, ଯାହାକି ଆପଣଙ୍କୁ ଆହୁରି ଅଧିକ ସାହାଯ୍ୟ କରିବ ବୋଲି ଆମେ ଆଶା କରୁଛୁ। ରହୁଛୁ, ନମସ୍କାର।
ନମସ୍କାର।